ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଲକ୍ଷ୍ମୀନାରାୟଣଙ୍କ କୃପାରୁ ଭଲରେ ଥିବେ। ମୁଁ ଏକ ପ୍ରକାର ଭଲରେ ଅଛି। ଆଜି ଆମେ କେଉଁ କେଉଁ ପେସେଣ୍ଟମାନଙ୍କର କିଡ଼ନୀ ଫେଲିୟର ହେବାର ଅଧିକା ଚାନ୍ସ ଥାଏ, ସେହି ବିଷୟରେ ଆମେ କଥା ହେବା। ଯେମିତି ଜଣେ ଡାଇବେଟିସ୍ ପେସେଣ୍ଟ, ସେ ଯଦି ଡାକ୍ତରଙ୍କଠୁ ଠିକ୍ ପରାମର୍ଶ ନ ଆଣି ଠିକ୍ ଚିକିତ୍ସାରେ ନ ରହେ ଆଉ ନିଜର ମାନେ ମେଡ଼ିସିନ ଠିକ୍ ଟାଇମ୍ରେ ନ ଖାଏ, ନିଜ ଖାଇବା ପିଇବା ଯଦି ଠିକ୍ରେ ନ କରେ, ନିଜ ବ୍ୟାୟାମ କି ଯୋଗ ଯାହା ବି ସାର୍ ପରାମର୍ଶ ଦେଇଥିବେ ଯଦି ସେ ନ କରେ, ନିଶ୍ଚିନ୍ତ ତା'ର ହାଇ ରହିବ, ଡାଇବେଟିସ୍ ହାଇ ରହିବ। ଡାଇବେଟିସ୍ ଯଦି ହାଇ ରହିଲା, ନିଶ୍ଚିନ୍ତ କିଡ଼ନୀ ଉପରେ ପ୍ରଭାବ ପଡ଼ିବ। ଆଉ ସେ ଯଦି ଖାଦ୍ୟପେୟ ନ ଖାଇ ଅଲଗା ମିଠା ଦ୍ରବ୍ୟ ଖାଇଲା କି କିଛି ନ ମାନିଲା, ନିଶ୍ଚିନ୍ତ ତା'ର ହାଇ ସବୁବେଳେ ରହିବ ଡାଇବେଟିସ୍। ନିଶ୍ଚିନ୍ତ କିଡ଼ନୀ କ'ଣ ଅଲଗା ରୋଗ ଉପରେ ପ୍ରଭାବ ପଡ଼ିବ। ଆଉ ଜଣେ ବିପି ପେସେଣ୍ଟ ହେଉଛି ତା'ର ଚେକଅପ୍ କରିବା ଠିକ୍ ସେ ବିପି ରହୁଛି କି ନାହିଁ, ଆଉ ତା'ର ଖାଦ୍ୟପେୟ ମଧ୍ୟ ସାର୍ ମନା କରିବେ, କ'ଣ କ'ଣ ଖାଇଲେ କ'ଣ ନ ଖାଇବା, ତାହା ବି ଯଦି ନ ମାନିଲା, ଆଉ ମାସକୁ ଥରେ ମେଡ଼ିକାଲ ଯାଇକିରି ତାର ଠିକ୍ ସେ ଟ୍ରିଟମେଣ୍ଟ ନହେଲା, ଠିକ୍ ସେ ଦିନେ ବି ମେଡ଼ିସିନ ତାର ହେଳା କରିବା କଥା ନାହିଁ ବିପି ପେସେଣ୍ଟ। କାହିଁକିନା ଯଦି ବିପି ମେଡ଼ିସିନ ଦିନେ ଦୁଇ ଦିନ ବନ୍ଦ କଲେ ସେ ମେଡ଼ିସିନ ବିପି ହାଇ ହେଇଯାଏ, ହାଇ ହେବାର ସମ୍ଭାବନା କି ରହିବ। ଆଉ ଯଦି ହାଇ ହେଲା, ଯଦି ଆମେ ଠିକ୍ ସେ ଟ୍ରିଟମେଣ୍ଟ ନହେଲେ କିଡ଼ନୀ ଉପରେ ପ୍ରଭାବ ପଡ଼ିବ ନିଶ୍ଚିନ୍ତ। ଆଉ ଜଣେ ନିଶା ଯେଉଁମାନେ ଖାଉଛନ୍ତି, ଯେଉଁ ମଣିଷମାନେ ନିଶା ସବୁବେଳେ ବ୍ୟବହାର କଲେ, ସବୁବେଳେ ନିଶା ବିଭିନ୍ନ ପ୍ରକାର ନିଶା ଦ୍ରବ୍ୟ ବ୍ୟବହାର କଲେ, ସେମାନଙ୍କର ମଧ୍ୟ ଯଦି ଠିକ୍ସେ ଖାଦ୍ୟପେୟ ଠିକ୍ସେ ତ ଖାଉନଥିବେ, ନିଶା ଯିଏ ଖାଇଲା ତାର କ'ଣ ବା ଖାଦ୍ୟପେୟ ଠିକ୍ ରହିବ, ସେମାନଙ୍କର ବି କିଡ଼ନୀ ପ୍ରଭାବ ରହିବ ସବୁବେଳେ, ତାଙ୍କର କିଡ଼ନୀ ଫେଲିୟର ହେବାର। କାହିଁକିନା ନିଶା ଦ୍ରବ୍ୟ ଖାଇଲେ ଖାଲି କିଡ଼ନୀ ବୋଲି ନାହିଁ, ତାର ତାଙ୍କ ଅଙ୍ଗ ପ୍ରତ୍ୟଙ୍ଗ ଦେହର ଯାହା ବି ନିଶ୍ଚିନ୍ତ ଖରାପ ହେବାର ଚାନ୍ସ ଅଧିକା ଥାଏ। ଆଜି ଯେମିତି ଦେଖୁନାହାନ୍ତି ଆପଣ, ମୋ ବିଷୟରେ ମୁଁ କହୁଛି, ଆଜି ମୋର ଯାହା, ଆଜି ମୁଁ ଜଣେ ଯେଉଁ ପେସେଣ୍ଟ, ଆଜି ମୋର ଯେତେବେଳେ ମେଡ଼ିକାଲ ମୁଁ ସାର୍ଙ୍କ ପାଖକୁ ଯାଇଥିଲି ପ୍ରଥମ ଥର ଦେଖେଇ, ସାର୍ ମୋତେ କହିଥିଲେ ଆଉ ବିପି ଚେକିଂ କଲେ। ବିପି ଯେତେବେଳେ ଚେକିଂ କଲେ ମୋର ହାଇ ବିପି ଟିକେ ରହୁଥିଲା। କିନ୍ତୁ ସେଇ ଟାଇମ୍ରେ ସାର୍ ମୋତେ ମେଡ଼ିସିନ କହିଲେ, ଯଦି ମେଡ଼ିସିନ ଦେବି ତାହେଲେ ପ୍ରତ୍ୟେକ ଦିନ ଖାଇବାକୁ ପଡ଼ିବ। ସେଇ ମାନେ ପ୍ରତ୍ୟେକ ଦିନ ଏତେ କମ୍ ବୟସରୁ କ'ଣ ମେଡ଼ିସିନ ଖାଇବି ଭାବି ମୁଁ ହେଳା କଲି, ମାନେ ନିଜେ କ'ଣ ଖାଇବି ଭାବିନେଲି। ଏତେ ତ ଅଜ୍ଞ ନାହିଁ, ଆମେ ଏତେ ଜାଣି ବି ନଥିଲୁ ମେଡ଼ିସିନ ଯେଉଁ ବିପି ବିଷୟରେ, ମେଡ଼ିସିନ କ'ଣ ବିପି ହେବ ଭବିଷ୍ୟତରେ, କ'ଣ ଏତେ ବିପି ଖରାପ କରିବ, କ'ଣ ହେବ କିଛି ଜଣା ନାହିଁ। ଆଉ ଏତେ ଯଦି ଜାଣିଥାନ୍ତି ନିଶ୍ଚିତ ମେଡ଼ିସିନ ମୁଁ ଖାଇଥାନ୍ତି, ଏତେ ହେଳା କରିନଥାନ୍ତି। ତାପରେ ଆଜି ମେଡ଼ିସିନ ଯେତେବେଳେ ନ ଖାଇଲାକୁ ମୋର ସବୁବେଳେ ହାଇ ରହିଲା ବିପି। ହାଇ ରହି ରହି ଆଜି ଯାହା ମୋର କିଡ଼ନୀ ଆଜି ଯାହା ହେବାର ଯେଉଁ କଷ୍ଟ ମୁଁ ଆଜି ଭୋଗ କରୁଛି, ଆପଣମାନଙ୍କଠି ଜଣାଉଛି ଯେଉଁ ଦୁଃଖ କଷ୍ଟର ମୋ ଜୀବନକୁ ଆଜି ସେଇ ବିପି ହିଁ ମୋର ମୁଖ୍ୟ କାରଣ। ଆଉ ଯଦି ମୁଁ ବିପି ମେଡ଼ିସିନ ଖାଇଥାନ୍ତି, ନିଶ୍ଚିନ୍ତ ରୂପେ ମୋର ମୁଁ ଭାବୁଛି ଯାହା ମୋ ଏତେ ବଡ଼ କ୍ଷତି ହୋଇନଥାନ୍ତା। ଆଉ ଆପଣମାନଙ୍କୁ ମୁଁ କହୁଛି, ଆପଣମାନେ ଏଇସବୁ ଯାହା ବି ମୁଁ ଯାହା ବି ଟିକେ କହୁଛି, ଆପଣମାନେ ଧ୍ୟାନ ସହିତ ଶୁଣିବେ, ଟିକେ ଗୁରୁତ୍ୱ ଦେବେ, ନିଜେ ଟିକେ ବି ହେଲା ଭାବି ହେୟ ଭାବିବେନି କୌଣସି କାମକୁ। ମେଡ଼ିକାଲ ଯିବେ, ମେଡ଼ିକାଲରେ ଟ୍ରିଟମେଣ୍ଟ ହେବେ, ଟ୍ରିଟମେଣ୍ଟ ଅନୁସାରେ ଡାକ୍ତର ଯାହା ମେଡ଼ିସିନ ଦେବେ ତାହା ଆପଣମାନେ ନିଜେ ଟ୍ରିଟମେଣ୍ଟରେ ରହି ଖାଇବା ମାନେ ଖାଇବେ। ଚିକିତ୍ସାରେ ରହିଲେ ଆମର ଯେତେ ବଡ଼ ରୋଗ ହେଉନା ଆମେ ତାକୁ ନିଶ୍ଚିନ୍ତ ପାରିବା, ଆମ ଶରୀରରୁ ତାକୁ ହଟେଇ ପାରିବା। ଆଉ ମଧ୍ୟ ଗୋଟିଏ କାରଣ ଆପଣମାନଙ୍କୁ ମୁଁ ଆଜି କହୁଛି, ଯେହେତୁ ସବୁବେଳେ ତ ମେଡ଼ିକାଲ ଯିବାରେ ମୋର ମାନେ ଘର ପରିକା ମୋ ମେଡ଼ିକାଲ ହେଇଥିଲା। ସାର୍ଙ୍କ ପାଖକୁ ଦେଖେଇ ଯିବାରେ ମୋ ନିଜ ମାନେ ଯେମିତି ମା ବାପ ଭଳିଆ ସାର୍ ମଧ୍ୟ ମୋର ସେ ବଡ଼ ଗୁରୁଜନ, ବଡ଼ ମାନେ ମୋ ଭଗବାନ, ଯେମିତି ଭଗବାନଙ୍କୁ ଆମେ ସବୁବେଳେ ଡାକୁଛନ୍ତି, ସାର୍ଙ୍କୁ ବି ସବୁବେଳେ ମାନେ ସାର୍ଙ୍କର ଯାହା ସେ ଆମର ଦ୍ୱିତୀୟ ଭଗବାନ ବୋଲି ଭାବେ ମୁଁ। ସବୁବେଳେ ତ ମାସକୁ ଥରେ ନିହାତି ଯିବାକୁ ପଡ଼େ। ମୁଁ ଯେତେବେଳେ ଯାଏ ସେଠି ସାର୍ଙ୍କୁ ବି ଦେଖାଏ, ସାର୍ଙ୍କୁ ବି ଏଇ ବାବଦରେ କିଡ଼ନୀ ଫେଲର ହେବାରେ ଆମେ ବିଭିନ୍ନ ପ୍ରକାର ପେସେଣ୍ଟ ଆମେ କହୁ, ସାର୍ କାରଣ କ'ଣ, କାହିଁକି ସାର୍ ଏଇ ମାନେ ରୋଗଟା ହେଉଛି? ବହୁତ ଲୋକ ଆସନ୍ତି, ବହୁତ ଲୋକଙ୍କର କାହାର କାମରେ ଆସେ ସବୁ ଏଇ କଥା ଗୁଡ଼ାକ ମୁଁ ଶୁଣେ। ସେଠି ସାର୍ ଦିନେ କହିଲେ, ସାର୍ ମଧ୍ୟ କହିଲେ ଯଦି କାହା ପରିବାରରେ ଥାଏ ଏଇ ରୋଗ, ଯଦି କାହା ପରିବାର କାହା ବଂଶରେ ଥାଏ ଏଇ ରୋଗ ହେବାର ଅଧିକା ଚାନ୍ସ ଥାଏ। ମୁଁ ସେତେବେଳେ ଶୁଣିଲି, ଯେତେବେଳେ ମୁଁ ଜାଣିଲି, କହିଲି ମୋ ପରିବାର ତ ଆଜ୍ଞା ନାହିଁ ସେମିତି। ଦେଖି ଆଣିଲି ମୋ ମା ପରିବାର, ମୋ ପରିବାର କଥା କି ଯାହା ଯାହା ସମସ୍ତଙ୍କଠୁ ମୁଁ ଯେତିକି ଜାଣିବା ଭିତରେ, ଯେଉଁ ଟାଇମ୍ରୁ ମୁଁ ଜାଣି ସାରିଲିଣି କାହା ପାଖରେ ରୋଗ ନାହିଁ। ତାପରେ ମୁଁ ଭାବିଲି ଯଦି କାହା ପାଖରେ ନାହିଁ, ମୋ ପାଖରେ କାହିଁକି ହେଲା? ନା, ବିପି ଯେହେତୁ ମୋର ଥିଲା, ହାଇ ବିପି ରହିକିରି ମୋ କିଡ଼ନୀକି ଖରାପ କଲା। ଆଉ ସେଠି ମଧ୍ୟ ଆଉ ଯେତେବେଳେ ଆମେ ବସୁ, ମେଡ଼ିକାଲ ଯାଉ, ସାର୍ ଆସିନଥିଲେ, ବହୁତ ଆଡ଼ୁ ବହୁତ ପେସେଣ୍ଟ ଆସିଥାନ୍ତି। ସେମାନଙ୍କ ଭିତରେ ସବୁ ଏଇ କିଡ଼ନୀ ବାବଦରେ ମାନେ ସବୁବେଳେ ଡିସ୍କସ୍ ଚାଲିଥାଏ କି କାହାର କେମିତି ହେଲା, କାହାର ପ୍ରଥମ କ'ଣ ହେଲା, କେଉଁ କାରଣରୁ ହେଲା। ଏମିତି କିଏ କହେ ପାଣି, କିଏ କହିବ ମୋର ଡାଇବେଟିସ୍ ହାଇ ଅଛି, କିଏ କହିବ ବିପି, କିଏ କହିବ ଅଲଗା ଅଲଗା ସବୁ କାରଣ କହିବେ। ନିଶା ଯେଉଁମାନେ ବ୍ୟବହାର କରୁଥିବେ ବି ସେମାନଙ୍କର ବି ହେଇଥିବ। ଯେତେ ଲୋକ ଆସନ୍ତି, କାହା କାହା ପାଇଁ କେଉଁ କାରଣରୁ ହୁଏ, ସବୁ ଏଇ ବାବଦରେ ଆମେ କଥା ହେଉ। କିନ୍ତୁ କେତେ ଜଣଙ୍କଠୁ ମୁଁ ଶୁଣିଲି ଏଇ କିଡ଼ନୀ ଯାହା ପରିବାରରେ ବି ଥାଏ ହେବ। ସେମାନଙ୍କଠୁ ବି ଶୁଣିଥିଲି ଆଜ୍ଞା, ଯେହେତୁ ଯଦି କାହା ପରିବାରରେ ଥାଏ, କିଛି ମାତ୍ରାରେ ଚାନ୍ସ ରହେ ମାନେ କିଡ଼ନୀ ରୋଗ ହେବା ପାଇଁ। ଆଉ ଏମିତି ତ ମେଡ଼ିସିନ ଖାଇବାକୁ ହେଳା ଯଦି କରିବ କି ବିପି କାହାର ହାଇ ରହିଲା, ଡାଇବେଟିସ୍ ହାଇ ରହିଲା, କି ନିଶା ଯିଏ ଅଧିକା ବ୍ୟବହାର କଲା, କି ପାଣି ବି ଆଜ୍ଞା ମୁଁ ଶୁଣିଥିଲି ପାଣି ବି, ପାଣି ପାଣିରେ ବି କ'ଣ ଥାଏ, ପାଣି ଯଦି ଠିକ୍ ସେ ପାଣିରୁ ବି ମଧ୍ୟ ଶୁଣିଥିଲି ମାନେ କିଡ଼ନୀ ଖରାପ ହେବାର ଚାନ୍ସ ଥାଏ। ଆପଣମାନଙ୍କୁ ମୁଁ ଏତିକି କହିବାକୁ ଚାହୁଁଛି ଆଜି, ଆପଣମାନେ ଯେତେ ଛୋଟ ଭାବୁଥିବେ, ମାନେ ଛୋଟ କ'ଣ ଟିକେ ମୋର ହେଇଛି ବୋଲି ଭାବିବେ ନାହିଁ ଆଜ୍ଞା। ଆପଣମାନେ ମେଡ଼ିକାଲକୁ ଯାଇ ନିଜର ବ୍ଲଡ଼ ଟେଷ୍ଟ କରିବେ ଫାଷ୍ଟ। ଆଉ ଏ କିଡ଼ନୀ ରୋଗ ଜଣାପଡ଼େ ବ୍ଲଡ଼ ଟେଷ୍ଟରୁ। ବ୍ଲଡ଼ ଟେଷ୍ଟ କରିସାରିଲା ପରେ ୟୁରିଆ, କ୍ରିଟିନାଇନ୍, ପଟାସିୟମ୍ ମାନେ ସବୁ କିଛି ଟେଷ୍ଟ କରିବେ, କେଉଁ ପରିମାଣ କେତେ ଆପଣମାନେ ସେଇଥିରୁ ଜାଣିପାରିବେ। କେବେ ହେଳା କରିବେ ନାହିଁ, ଯେକୌଣସି ରୋଗ ହେଉ, ଡାଇବେଟିସ୍ ହେଉ, ବିପି ରହୁ, ଯାହା ବି ରୋଗ ରହିଲା ଦେହରେ। ମୋ ପରିକା ଆଜି ମୋର ଯେଉଁ କଷ୍ଟମୟ ଜୀବନ ହେଇଛି ଆଜି, ଯାହା ମୁଁ ଆଜି ଅଙ୍ଗେ ଲିଭଉଛି ଆଜ୍ଞା, ଆପଣମାନଙ୍କୁ ଏଇ ମୋ ଆଜି ଭିଡ଼ିଓରେ କହିବାକୁ ଚାହୁଁଛି, ଆପଣମାନେ କେବେ ବି ଟିକେ ଭାବିକିରି ହେଳା କରିବେନି। ଯେଉଁ ଟେଷ୍ଟଟାକୁ ଆମେ 100 ଟଙ୍କା ପାଇଁ ହେଳା କରିବା, ତାକୁ ଆଜି ହଜାର ନାହିଁ ଆଜ୍ଞା, ଲାଖ ଲାଖ ଟଙ୍କା ପାଣିରେ ଟାଇମ୍ ପଡ଼ିଲେ ପାଣିରେ ଉଭେଇଯିବ। ଆପଣମାନଙ୍କୁ ମୋର ଅନୁରୋଧ, ଆପଣମାନେ ମୋ ଏଇ ଯେଉଁ ମୋର ଏଇ ଯେଉଁ ଯାହା ଟିକେ କଥାକୁ ଆଜି ଗୁରୁତ୍ୱ ଦେବେ। ଯଦି ବି କିଛି ଟିକେ ଭୁଲ ରହିଲା, ଆପଣମାନେ ମୋତେ କ୍ଷମା କରିଦେଉଥିବେ, କାହିଁକିନା ଭୁଲ କଥା ପ୍ରସଙ୍ଗରେ କେଉଁଠି କ'ଣ ଟିକେ ଭୁଲ ରହିଯାଉଥିବ। ଆଉ ମୋର କଥାଟାକୁ ବହୁତ ମାତ୍ରାରେ ମାନେ ଗୁରୁତ୍ୱ ଦେବେ। ଆଉ ଆପଣମାନେ ନିଶ୍ଚିନ୍ତ, ମୁଁ ଆଶା କରୁଛି ଆପଣମାନେ ହେଳା କରିବେନି ନିଜ ଦେହ ପ୍ରତି। ନିଜର ନିଶ୍ଚିନ୍ତ ନିଶ୍ଚୟ ମାନେ ମାସକୁ ଥରେ ନିଶ୍ଚିନ୍ତ ମେଡ଼ିକାଲ ଯିବେ, ଟେଷ୍ଟ କରିବେ, ଟିକେ ହେଇଛି ବୋଲି ଭାବିବେନି। ଆଉ ଏତିକି ଗୋଟିଏ କହୁଛି, ଆପଣମାନେ ବର୍ଷକୁ ଯାହା ବି ଖର୍ଚ୍ଚ ପଡ଼ୁ, ନିଜର ଦେହର ଶରୀରର ଯାହା ବି ଟେଷ୍ଟ କରିବେ, କାହିଁକି ନା ଆଜି ଯାହା ଭୁଲ ହୋଇଛି ମୋ ଜୀବନରେ, ମୋ ପରିବାର, ମୋ ସଂସାର ଆଜ୍ଞା ଉଜୁଡ଼ିଗଲା ପରି ମୋତେ ଆଜି ଲାଗୁଛି। ଆଜି ଯେତେ ଟିଟି ଯେତେ ଯାହା ହେଇଛି, ଆଜି ଯାହା ଯାହା ବି କ୍ଷତି ହେଇଛି, ସବୁ ଆଜି ଟିକେ ହେଳା ଲାଗି ଆଜ୍ଞା ହେଇଛି। ଆପଣମାନଙ୍କୁ ମୋର ଅନୁରୋଧ, ଆପଣମାନେ ମୋ କଥାଟି ରଖିବେ, ନିଶ୍ଚିନ୍ତ ରୂପେ ମୋର ଏଇ ଭିଡ଼ିଓକୁ ଗ୍ରହଣ କରିବେ। ନମସ୍କାର।